ଡୋନାଲ୍ଡ ଟ୍ରମ୍ପଙ୍କର ଆକ୍ରମଣାତ୍ମକ ଦୃଷ୍ଟିଭଙ୍ଗୀ, ସାରା ବିଶ୍ୱ ପ୍ରତି ତାଙ୍କର କାର୍ଯ୍ୟକ୍ରମ। କେତେବେଳେ ଗ୍ରୀନଲାଣ୍ଡକୁ ନିଜ ଦେଶରେ ମିଶାଇବା ପାଇଁ ଯୋଜନା କଲେଣି, କେତେବେଳେ ଇରାନ ଉପରେ ଆକ୍ରମଣ କରିବାର ମସୁଧା କରୁଛନ୍ତି, କେତେବେଳେ ବାଣିଜ୍ୟର ଭୟ ଦେଖାଇ, ଟାରିଫର ଭୟ ଦେଖାଇ ଦେଶମାନଙ୍କୁ ଧମକଉଛନ୍ତି। ଆଉ ଏତିକି ବେଳେ ଆମେରିକାରେ ଏକ ନୂଆ କଥା ଘଟିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ ଭାରତୀୟ କୁକୁରର କାହାଣୀ କହିବି, ଯେଉଁ ଘଟଣାଟି ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ସହିତ, ଚିନ୍ତାଧାରା ସହିତ କିଭଳି ସଂଘର୍ଷ କରୁଛି। ଏ କୁକୁରର ନାଁ ହେଉଛି ଆଲୋକ, ଯିଏ 3700 କିଲୋମିଟର ପଦଯାତ୍ରାରେ ବୌଦ୍ଧ ଭିକ୍ଷୁମାନଙ୍କର ଶାନ୍ତି ଯାତ୍ରାରେ ସାମିଲ ହେଇଛି। କିଏ ଏଇ ଆଲୋକ? ଏ ଆଲୋକ ହେଉଛି ଗୋଟିଏ ବୁଲା କୁକୁର। କାଲକାଟାର ଏୟାରପୋର୍ଟ ନିକଟରେ ବୌଦ୍ଧ ଭିକ୍ଷୁମାନଙ୍କ ସହିତ ଏଇ କୁକୁରର ସମ୍ପର୍କ ସୃଷ୍ଟି ହୁଏ। ବୌଦ୍ଧ ସନ୍ନ୍ୟାସୀମାନେ କୋଲକାତାରେ ଯୁଆଡ଼େ ଯାଉଥିଲେ, ଏଇ କୁକୁରଟି ତାଙ୍କ ପିଛା କରୁଥିଲା। କୁକୁର ଆଉ ସନ୍ନ୍ୟାସୀଙ୍କ ଭିତରେ ସମ୍ପର୍କ ସ୍ଥାପିତ ହେଲା ଏବଂ 112 ଦିନର ଯାତ୍ରାରେ, ଶାନ୍ତି ଯାତ୍ରାରେ ଆଲୋକ ସାମିଲ ହେଲା। ବୌଦ୍ଧ ଭିକ୍ଷୁମାନେ କୁକୁରକୁ ନିଜ ସାଙ୍ଗରେ ନେଇନଥିଲେ। କୁକୁର କିନ୍ତୁ ବୌଦ୍ଧ ଭିକ୍ଷୁଙ୍କ ସହିତ ଯିବା ପାଇଁ ଚାହିଁଲା। ବୌଦ୍ଧ ସନ୍ନ୍ୟାସୀମାନେ ଖାଲି ପାଦରେ ଚାଲନ୍ତି, ଯେଉଁଠି ରାତି ହୁଏ ସେଇଠି ରୁହନ୍ତି, କୌଣସି ହୋଟେଲରେ ଆଶ୍ରୟ ନିଅନ୍ତି ନାହିଁ, ଯାହା ମିଳିଲା ତାହା ଖାଆନ୍ତି, ଅତି ସରଳ ନିରାଡମ୍ବର ଜୀବନଯାତ୍ରା କରନ୍ତି। ସେମାନେ ଶାନ୍ତି ଯାତ୍ରା କରୁଥିଲେ, ଶାନ୍ତିର ପଦଯାତ୍ରା, ଆଉ ଭାରତ ସମେତ ନେପାଳ ବୁଲୁଥିଲେ। ଆଉ ସେଇ ଯାତ୍ରାରେ ଆଲୋକ ମଧ୍ୟ ସାମିଲ ହେଇଥିଲା। ଏ ହେଉଛି 2022 ମସିହାର କଥା। କ୍ରମେ ବୌଦ୍ଧ ଭିକ୍ଷୁମାନଙ୍କ ସହିତ କୁକୁରର ସମ୍ପର୍କ, ଆଲୋକର ସମ୍ପର୍କ ନିବିଡ଼ ହେଲା। ଆଉ ଏଇ ବୌଦ୍ଧ ସନ୍ନ୍ୟାସୀମାନେ ଆଲୋକକୁ ଆମେରିକା ନେଇ ଆସିଲେ। ଗତ ଅକ୍ଟୋବର ମାସରୁ ଆଲୋକ ଆଉ ଏକ ଯାତ୍ରାରେ ସାମିଲ ହେଇଛି। ଏ ହେଉଛି ସେଇ ଶାନ୍ତିର ପଦଯାତ୍ରା। ଆମେରିକାର ଗୋଟିଏ ସହର ଯାହାର ନାଁ ହେଉଛି ଟେକ୍ସାସ, ଟେକ୍ସାସରୁ ରାଜଧାନୀ ୱାଶିଂଟନ ଡିସି 3700 କିଲୋମିଟରର ରାସ୍ତା। ଗତ ଅକ୍ଟୋବର ମାସରୁ ବୌଦ୍ଧ ସନ୍ନ୍ୟାସୀଙ୍କ ସହିତ ଆଲୋକ ଚାଲିଛି। ବାଟରେ ଆକ୍ସିଡେଣ୍ଟ ବି ହେଇଛି, ଅର୍ଥାତ୍ ଆଲୋକର ଗୋଡ଼ ଆଘାତ ପାଇଛି, ଅପରେସନ ବି କରାଯାଇଛି। ଅପରେସନ ପରେ ସୁସ୍ଥ ହୋଇ ଆଲୋକ ପୁଣି ବୌଦ୍ଧ ସନ୍ନ୍ୟାସୀମାନଙ୍କର ପିଛା କରୁଛି। ଆଲୋକ ହେଉଛି ଜ୍ଞାନର ପ୍ରତୀକ, ଆଲୋକ ହେଉଛି ଶାନ୍ତିର ପ୍ରତୀକ। ବୌଦ୍ଧ ଭିକ୍ଷୁମାନଙ୍କର ଏଇ କୁକୁର ସହିତ ଯାତ୍ରା ସାରା ପୃଥିବୀର ଲୋକମାନଙ୍କୁ ପ୍ରଭାବିତ କରୁଛି। ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ଏଇ କୁକୁରର ଚର୍ଚ୍ଚା। ଏ କୁକୁର କାହିଁକି ବୁଲୁଛି ବୌଦ୍ଧ ସନ୍ନ୍ୟାସୀଙ୍କ ସହିତ? ଆଉ ବୌଦ୍ଧ ସନ୍ନ୍ୟାସୀମାନେ କାହିଁକି କୁକୁରକୁ ନିଜ ସାଥିରେ ନେଉଛନ୍ତି? ମଣିଷ ଆଉ କୁକୁର ଭିତରେ ଏଭଳି ସମ୍ପର୍କ ସମ୍ଭବ କେମିତି? ଯେତେବେଳେ ଭାରତବର୍ଷରେ ବୁଲା କୁକୁରଙ୍କ କଥାକୁ ନେଇ ସୁପ୍ରିମକୋର୍ଟ କଟୁ ସମାଲୋଚନା କରୁଛନ୍ତି, କୁକୁରମାନେ ମଣିଷକୁ କାମୁଡ଼ୁଛନ୍ତି, ରକ୍ତାକ୍ତ କରୁଛନ୍ତି, ଜଳାନ୍ତକ ରୋଗରେ ଲୋକ ପୀଡ଼ିତ ହେଉଛନ୍ତି, ତେଣୁ ସାଧାରଣ ଜୀବନଠାରୁ ବୁଲା କୁକୁରଙ୍କୁ ଦୂରରେ ରଖିବା ପାଇଁ ଭାରତର ସୁପ୍ରିମକୋର୍ଟ କଡ଼ା ତାଗିଦ କରୁଛି। ଆଉ ସେତିକି ବେଳେ ଗୋଟିଏ ବୁଲା କୁକୁର ଭାରତ ବର୍ଷରୁ ଯାଇ ଆମେରିକାରେ ବୌଦ୍ଧ ସନ୍ନ୍ୟାସୀମାନଙ୍କ ସହିତ ମିଶି ଶାନ୍ତିର ବାର୍ତ୍ତା ଦେଉଛି। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି ନାହିଁ?
ଦର୍ଶକ ବନ୍ଧୁ, ଆପଣ ଏହାକୁ ଅଲୌକିକତା କହିପାରନ୍ତି ଆପଣଙ୍କ ଭାଷାରେ, କିନ୍ତୁ ଆଲୋକ ଏକ ବାର୍ତ୍ତା ଦଉଛି ଯେ କରୁଣା, ଦୟା, ସ୍ନେହ, ପ୍ରେମ କେବଳ ମଣିଷଙ୍କ ଭିତରେ ସମ୍ଭବ ନୁହେଁ, କୁକୁରଙ୍କ ଭିତରେ ମଧ୍ୟ ସମ୍ଭବ। କରୁଣା ହେଉଛି ଜୀବନର ଆଧାର, ଶାନ୍ତି ହେଉଛି ଜୀବନର ଆଧାର। ସାରା ବିଶ୍ୱ ଯେତେବେଳେ ଅଶାନ୍ତିରେ ଅଛି, ଯୁଦ୍ଧ ଯେତେବେଳେ ଘନଉଛି, ଆକ୍ରମଣ ଯେତେବେଳେ ଘନଉଛି, ଆମେରିକା ଯେତେବେଳେ ନିଜର ଆଧିପତ୍ୟ ସାରା ବିଶ୍ୱରେ ଜାହିର କରୁଛି, ସେତେବେଳେ ଆଲୋକ ତାର ଛୋଟ ଛୋଟ ପାଦରେ ହଜାର ହଜାର କିଲୋମିଟର ଅତିକ୍ରମ କରୁଛି ନୀରବରେ। ଶାନ୍ତି ନୀରବତାରେ ଆସେ, ଶାନ୍ତି ପାଟିତୁଣ୍ଡରେ ଆସେ ନାହିଁ। ଶାନ୍ତିର ଦୂତ ଭାବରେ କୁକୁର ଆଗରେ ଚାଲିଛି, ବୌଦ୍ଧ ସନ୍ନ୍ୟାସୀମାନେ ପଛରେ ଚାଲିଛନ୍ତି। ଶହ ଶହ ଲୋକ ବୌଦ୍ଧ ସନ୍ନ୍ୟାସୀ ଆଉ ଆଲୋକକୁ ଭେଟୁଛନ୍ତି, ଫଟୋ ନେଉଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଯେ ଗୋଟିଏ ଭାରତୀୟ ବୁଲା କୁକୁର କିଭଳି ବୌଦ୍ଧ ସନ୍ନ୍ୟାସୀଙ୍କର ପିଛା କରୁଛି ଆଉ ଶାନ୍ତିର ବାର୍ତ୍ତା ଦଉଛି। ଏ ଯାତ୍ରା ଖୁବ୍ ଶୀଘ୍ର ଶେଷ ହେବ। ଆଲୋକ ଆଉ ବୌଦ୍ଧ ସନ୍ନ୍ୟାସୀମାନେ ୱାଶିଂଟନ ଡିସିରେ ପହଞ୍ଚିବେ, ଶାନ୍ତିର ବାର୍ତ୍ତା ଦେବେ। 2500 ବର୍ଷ ତଳେ ଗୌତମ ବୁଦ୍ଧ ଭାରତ ବର୍ଷରେ ଜନ୍ମ ନେଇଥିଲେ ଏବଂ ଶାନ୍ତି ଆଉ କରୁଣାର କଥା କହିଥିଲେ। ପଶୁ ପକ୍ଷୀ ଜୀବ ଜଗତ ସମସ୍ତେ ଏଇ କରୁଣାରେ ବନ୍ଧା, ପ୍ରେମରେ ବନ୍ଧା, ଶାନ୍ତିରେ ବନ୍ଧା। ଏ ପୃଥିବୀକୁ ବଞ୍ଚେଇବା ପାଇଁ ହେଲେ ଶାନ୍ତିର ଆବଶ୍ୟକତା ଅଛି। ଡର, ଭୟ, ଆକ୍ରମଣ, ଧ୍ୱଂସ, ଯୁଦ୍ଧ ଏସବୁ ମଣିଷ ସମାଜ ପାଇଁ ନୁହେଁ। ଶାନ୍ତିର ବାର୍ତ୍ତା ଦଉଥିବା ବୌଦ୍ଧ ସନ୍ନ୍ୟାସୀମାନେ ଆଲୋକକୁ ଶାନ୍ତିର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ଏକ ବୁଲା କୁକୁରକୁ ଆଲୋକର ନାଁ ଏଇଥିପାଇଁ ଦେଉଛନ୍ତି, ଆଲୋକ ହେଉଛି ପ୍ରଜ୍ଞାର ପ୍ରତୀକ। ପ୍ରଜ୍ଞା ମାନେ ୱିଜଡମ୍। ପ୍ରଜ୍ଞାର ପ୍ରତୀକ ହେଉଛି ଆଲୋକ। ଆଲୋକ ଆମକୁ ସନ୍ଧାନ ଦିଏ, ଗୋଟିଏ ନୂଆ ପୃଥିବୀର ସନ୍ଧାନ। ଯେତେବେଳେ ଅଜ୍ଞାନତା ହଟିଯାଏ, ଅନ୍ଧାର ହଟିଯାଏ, ସେତେବେଳେ ଆଲୋକ ଆମ ପାଖକୁ ଆସେ।